ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଯାଜପୁର ବିଧାୟିକା ସୁଜାତା ସାହୁ। ସୁଜାତା କହିଛନ୍ତି, ପ୍ରଣବ ପ୍ରକାଶଙ୍କ ନାଁରେ ଏହା ଏକ ଗୁଜବ। ପ୍ରଣବଙ୍କ ବିରୋଧରେ କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତ ଚାଲିଥିବା କଥା ସେ ସାମ୍ନାକୁ ଆଣିଛନ୍ତି। ସେ ଯାଜପୁର ପାଇଁ ଲଢ଼ିବେ କହିଛନ୍ତି, ନିର୍ବାଚନ ନୁହେଁ। ନିର୍ବାଚନ ଲଢ଼ିବା କଥା ଆସୁଛି କେଉଁଠୁ? ଏହା ମଧ୍ୟରେ ମୁଁ ଇସ୍ତଫା ଦେବା କଥା ଆସିଲା କେଉଁଠୁ ବୋଲି ପ୍ରଶ୍ନ କରିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ଦୀର୍ଘ ଦିନ ଧରି ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଥିଲା ଯେ ଯାଜପୁରରୁ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ି ପାରନ୍ତି, ବିଭିନ୍ନ ମହଲରେ ଆଲୋଚନା କରାଯାଉଥିଲା। କାହିଁକିନା ଯାଜପୁରରେ ବର୍ତ୍ତମାନ ବିଧାୟିକା ଯିଏ ଅଛନ୍ତି ବିଜେଡ଼ିର ସୁଜାତା ସାହୁ, ସୁଜାତା ସାହୁ ଇସ୍ତଫା ଦେବେ ଏବଂ ପରବର୍ତ୍ତୀ ସମୟରେ ବବି ଦାସ, ପ୍ରଣବ ପ୍ରକାଶ ଦାସ ସେଠାରୁ ନିର୍ବାଚନ ଲଢ଼ିବେ ବୋଲି ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଥିଲା, ତାରି ଭିତରେ ସୁଜାତା ସାହୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ କିଛି କୁଚକ୍ରୀ ଗୋଷ୍ଠୀ ଏ ବିରୋଧରେ ଏ ସମ୍ପର୍କରେ ଖବର ପ୍ରସାରଣ କରୁଛନ୍ତି। ସେ ଯାଜପୁର ପାଇଁ ଲଢ଼ିବେ କହିଛନ୍ତି, କିନ୍ତୁ ନିର୍ବାଚନ ନୁହେଁ। ନିର୍ବାଚନ ଲଢ଼ିବା କଥା କେଉଁଠୁ ଆସିଲା ବୋଲି ସୁଜାତା ସାହୁ ସିଧା ସିଧା ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟା ଶୁଣିନେବା।
ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାଲି ଯେଉଁ ଜନସମ୍ପର୍କ ପଦଯାତ୍ରା ଥିଲା କୁଆଁସ ମଙ୍ଗଳାଠାରେ, ସେଠି ଆମର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଇଥିଲେ। ସେଠି ସେ କହିଛନ୍ତି ଯେ ଉପନିର୍ବାଚନ ହେବା କଥା କହିନାହାନ୍ତି। ସେ କହିଛନ୍ତି, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ଲଢ଼ିବି, ଆଉ ଦରକାର ପଡ଼ିଲେ ମୁଁ ନିଜକୁ ଫାଶୀ ବରଂ ଦେବି, କିନ୍ତୁ ଯାଜପୁର ଡେଭଲପମେଣ୍ଟ କରିବି, ଯାଜପୁରର ବିକାଶ କରିବି। ମୁଁ ତ ସେଇଟା ଗଣମାଧ୍ୟମକୁ ପଚାରିବା ପାଇଁ ଚାହୁଁଛି ଯେ ଗଣମାଧ୍ୟମ ଏଇ ଯେଉଁ ତଥ୍ୟଟା ପାଇଲେ, କେଉଁଠୁ ପାଇଲେ? ଯେହେତୁ ମୁଁ ହେଉଛି ଏଠିକାର ବିଧାୟିକା, ତେଣୁ ମୋ ପାଖରୁ ଏ ତଥ୍ୟ ଯାଇନାହିଁ କି ମୋର ନେତା ଯିଏ ଉପନିର୍ବାଚନ ଲଢ଼ିବେ ପ୍ରଣବ ପ୍ରକାଶ ଦାସ ପୂର୍ବତନ ବିଧାୟକ, ସିଏ ମଧ୍ୟ କହିନାହାନ୍ତି ଯେ ଉପନିର୍ବାଚନ ଲଢ଼ିବା ପାଇଁ। ଏଟାକୁ ଗୋଟେ ଛୋଟିଆ କଥା ନୁହଁ ଯେ 4 ମାସ ହେଲା ନିର୍ବାଚନ ସରିଛି, ଇଏ କେବେ କେହି ମନ ଭିତରେ ବି ଭାବି ବି ନାହାନ୍ତି ଏ କଥା, ଯାହାକି ଗଣମାଧ୍ୟମ ପ୍ରଚାର ପ୍ରସାର କରୁଛନ୍ତି। କୌଣସି ଆଲୋଚନା ଆମ ଭିତରେ ନାହିଁ। ବିଧାୟକ, ପୂର୍ବତନ ବିଧାୟକ କୌଣସି ଆଲୋଚନା ହିଁ କରିନାହାନ୍ତି କି କୌଣସି ସୂଚନା ମଧ୍ୟ ମୋର ପାର୍ଟି ତରଫରୁ ଆସିନି କି ମୋର ଯେଉଁ ଟିକେଟ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ, ଯାହାକି ଆମ ଦଳର ସଭାପତି ନେତୃତ୍ୱ, ତେଣୁ ସେ ମଧ୍ୟ ମୋତେ କୌଣସି ସୂଚନା ଦେଇନାହାନ୍ତି କି ମୋର ନେତା ଯିଏ ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ମଧ୍ୟ ମୋତେ କୌଣସି ସୂଚନା ଦେଇନାହାନ୍ତି।
ନିର୍ବାଚନ ମଣ୍ଡଳୀ ଲୋକଙ୍କ ଭିତରେ ଯେଉଁ ପ୍ରକାର ଏଇ ଯେଉଁ ଗୁଜବ କଥାକୁ ନେଇକି ଯେଭଳି ଭାବରେ ଇଏ ଚାଲିଛି, ନିର୍ବାଚନ ମଣ୍ଡଳୀବାସୀଙ୍କୁ କ'ଣ କହିବେ ଆପଣ?
ମୁଁ ନିର୍ବାଚନ ମଣ୍ଡଳୀବାସୀଙ୍କୁ କହିବି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ତେଣୁ ଏ କଥାକୁ ନେଇକି କୌଣସି ଭୟଭୀତ କି କୌଣସି ହେବା ଦରକାର ନାହିଁ। ନିଜ ନିଜ କାମ କରିବା, ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ କାମ କରିବା, ଲୋକଙ୍କର ଯେଉଁ ଭରସା ବିଶ୍ୱାସ ଆମ ଉପରେ ଅଛି, ସାଧାରଣ ଲୋକଙ୍କ ଭରସା ବିଶ୍ୱାସକୁ ରଖିବା।